ଓଡ଼ିଶାର ଦୁର୍ଗମ ଅଞ୍ଚଳ ମାଲକାନଗିରିର ନିମ୍ନ ମଧ୍ୟବିତ୍ତ ପରିବାରର ଯୁବକ ସ୍ୱପ୍ନ ଦେଖିଥିଲେ ଜଣେ ଅନ୍ତରାଷ୍ଟ୍ରୀୟ ସ୍ତରର ଯାଦୁକର ବନିବା ପାଇଁ। ପଇସା ଆଉ ସାଧନର ଅଭାବରୁ ଏହି ଯୁବକଙ୍କ ସ୍ୱପ୍ନ ଚୁରମାର ହୋଇଗଲା। ଏହି ଯୁବକ ଜଣକ ନିଜ ସ୍ୱପ୍ନକୁ ସମାଧି ଦେଇ ଗରିବ ଆଦିବାସୀ ପିଲାଙ୍କ ହାତ ଧରି ଚାଲିଲା ଏକ ନୂଆ ରାସ୍ତାରେ। ଖାଲି ଆଦିବାସୀ ପିଲାଙ୍କୁ ପାଠ ନୁହଁ, ବରଂ ବିଭିନ୍ନ ଖେଳକୁଦର ପ୍ରଶିକ୍ଷଣ ମଧ୍ୟ ଦେଲା, ଯାହାଫଳରେ ଆଜି ଅନେକ ପିଲା ରାଜ୍ୟ, ଦେଶ ତଥା ଆନ୍ତର୍ଜାତୀୟ ସ୍ତରର ଖେଳାଳି ବନିପାରିଛନ୍ତି। ବିନାଶ ମିଶ୍ରଙ୍କ ଏହି ଛୋଟିଆ ପ୍ରୟାସ ଆଜି ଗରିବ ଆଦିବାସୀ ପିଲାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରିଛି। ବିନାଶ ହେଉଛନ୍ତି ଆଜି ଆମର pride of Odisha.
Pride of Odisha season 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।